ଏବେ ବି ଭଦ୍ରକରେ ବନ୍ୟା ସ୍ଥିତି ଜାରି ରହିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆଖୁଆପଦା ନିକଟରେ ବିପଦ ସଂକେତ 17.83 ରହିଥିବା ବେଳେ ସକାଳ 7ଟା ସୁଦ୍ଧା 18.38 ମିଟର ପାଣି ପ୍ରବାହିତ ହେଉଛି। ଏନ୍ଡିଆର୍ଏଫ୍ ଟିମ୍ ଧାମନଗର ଫଳପୁରରେ ଜଳବନ୍ଦୀ ହୋଇଥିବା 8 ଜଣଙ୍କୁ ଉଦ୍ଧାର କରିଛନ୍ତି। ଅନେକ ପଞ୍ଚାୟତ ଏବେ ବି ଜଳବନ୍ଦୀ ହୋଇ ରହିଛି। ସାଳନ୍ଦୀ ନଦୀରେ ପାଣି ଆସିଥିବାରୁ ଭଦ୍ରକର ଦୁଇଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକ ଆଉ ଧାମନଗର ବ୍ଲକର ଅନେକ ସ୍ଥାନ ଆଉ ଗାଁ ଜଳବନ୍ଦୀ ହୋଇ ରହିଛି। ସେପଟେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଭଦ୍ରକ ଆରଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉପରମୁଣ୍ଡରୁ ଜଳସ୍ତର କମୁଛି। ଲଗାଣ ବର୍ଷା ଆଉ ନଦୀର ଜଳସ୍ତର ବଢ଼ିବାରୁ ଧୂସୁରୀ, ଅସୁରାଳି, କାଶିମପୁର, ହସନାବାଦ, ପଙ୍ଗଟା, ଫଳପୁରକ ଆଦି ପଞ୍ଚାୟତ ଗଭୀର ଭାବରେ ପ୍ରଭାବିତ ହୋଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଭଦ୍ରକ ଧୂସୁରୀରେ କେମିତି ରହିଛି ବନ୍ୟା ପରିସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶି, କେମିତି ରହିଛି ଏବେ ସ୍ଥିତି? ଯଦିଓ ପାଗ ଖରାଟିଆ ହେଇଛି, ବର୍ଷା କମିଯାଇଛି, କିନ୍ତୁ ମାଡ଼ି ଆସିଥିବା ପାଣି ଏବେ ବି ଛାଡ଼ିନି କି ଆଉ ଲୋକେ ଦହଗଞ୍ଜ ହେଉଛନ୍ତି କି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯୋଉ ବର୍ଷା 2 ଦିନ ଧରି କମିଛି, ଆଖୁଆପଦା ନିକଟରେ ମଧ୍ୟ ବିପଦ ସଂକେତ ଉପରେ ପ୍ରଭାବିତ ହଉଥିଲେ ମଧ୍ୟ ଜଳସ୍ତର ଗତକାଲି ଠାରୁ କମିଛି। କିନ୍ତୁ ବଡ କଥା ହେଲା ଯୋଉ ବନ୍ୟା ଜଳ ଯେହେତୁ ଅଧିକ ମାତ୍ରାରେ ଆସିଥିଲା, ଧାମନଗର ବ୍ଲକର ଏବଂ ଭଣ୍ଡାରୀପୁର 15ଟି ପଞ୍ଚାୟତ ହଜାର ହଜାର ଲୋକମାନେ ଗ୍ରାମବାସୀ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଜି ସେଇ ବନ୍ୟା ପାଣି ଧାମନଗରରୁ ଧୂସୁରୀ ଅଞ୍ଚଳକୁ ପ୍ରବେଶ କରୁଛି। ଧୂସୁରୀର 8ଟି ପଞ୍ଚାୟତ, ଏଇ ଅଞ୍ଚଳର 8ଟି ପଞ୍ଚାୟତରେ ଆପଣ ଦେଖୁଥିବେ ଅସୁରାଳି ରାସ୍ତା ଉପରେ 3 ଫୁଟ ପାଣି ଚାଲୁଛି, ଯାହାଫଳରେ କି ଭଦ୍ରକ ଆଖଣ୍ଡଳମଣି ଯୋଗାଯୋଗ ଏକରକମ ବିଚ୍ଛିନ୍ନ ହେଇଯାଇଛି। ଲୋକମାନେ ଏପଟ ଲୋକ ଏପଟେ ରହୁଛନ୍ତି, ସେପଟ ଲୋକ ସେପଟେ। କୌଣସି କାମରେ କେହି ଭଦ୍ରକ ଆସିପାରୁନାହାନ୍ତି, ସରକାରୀ କାମରେ ହଉ କିମ୍ବା ବେସରକାରୀ କାମରେ ହଉ କିମ୍ବା ନିଜର ଘରୋଇ ଜିନିଷପତ୍ର କିଣିବା ପାଇଁ ଆସିପାରୁନାହାନ୍ତି। ଅନ୍ୟପକ୍ଷରେ ଯେଉଁମାନେ ତଳିଆ ଅଞ୍ଚଳରେ ଗତକାଲି ଠାରୁ ମଧ୍ୟରାତ୍ରିରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଜିଲ୍ଲା ପ୍ରଶାସନ ଅଧିକାଂଶ ଜାଗାରେ ଆମେ ଦେଖିଛୁ, ଅଧିକାଂଶ ସ୍ଥାନରେ ଗ୍ରାମରେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାପରେ ଜିଲ୍ଲା ପ୍ରଶାସନ ବାସ୍ତବରେ ପହଞ୍ଚି ନାହିଁ, ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଅଧିକ ପାଣି 4 ଫୁଟରୁ 5 ଫୁଟ ପାଣି ଅନେକ ସ୍ଥାନରେ ଆମେ ଦେଖିବାକୁ ପାଇଛୁ, ଯାହାଫଳରେ କି ଡଙ୍ଗା ଭୁଟୁଭୁଟୁର ମଧ୍ୟ ବ୍ୟବସ୍ଥା ନେଇ ଓଡ୍ରାଫ ଟିମ୍ ଯଦି ବା ଅଛି, ସେ ଧାମନଗର ହେଡକ୍ୱାର୍ଟର ଅଛନ୍ତି, ଯୋଉଠି ଆସୁଛି ସୂଚନା ରେସ୍କ୍ୟୁ କରିବା ପାଇଁ ସେମାନେ ଯାଉଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା ଆଜି ବି କିଛି ତଳିଆ ଅଞ୍ଚଳରେ ଲୋକମାନେ ଧୂସୁରୀର 5ଟି ଅଞ୍ଚଳ, ଧାମନଗରର ଭଣ୍ଡାରୀପୁର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର ହଜାର ହଜାର ଲୋକମାନେ ପାଣି ଘେରରେ ଅଛନ୍ତି ଆଜି ଯାଏ। ସେମାନଙ୍କ ପାଖରେ ନା ଖାଦ୍ୟ ପହଞ୍ଚିଛି ନା ଜିଲ୍ଲା ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଏହା ବଡ ବିଡ଼ମ୍ବନା ବିଷୟ। ଅନ୍ୟପଟେ ଯୋଉ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହେଇଛି, ତାକୁ ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ, ଯେହେତୁ ଗୋଟେ ମୁଖ୍ୟ ରାସ୍ତା ଭଦ୍ରକ ଆଖଣ୍ଡଳମଣି ରାସ୍ତା, ପ୍ରତିଦିନ ହଜାର ହଜାର ତୀର୍ଥଯାତ୍ରୀ ମାନେ ଓଡିଶା ସାରା ଆସନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ରାସ୍ତା ବନ୍ଦ ହେଇଛି, କୋଠାର ଛକରେ ମଧ୍ୟ 4 ଫୁଟର ପାଣି ଚାଲିଛି। ତ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଗତି କରୁଛନ୍ତି ଭଦ୍ରକ ଜିଲ୍ଲାର ବିଶେଷ କରି ଧାମନଗର, ଭଣ୍ଡାରୀପୁରୀ, ଧୂସୁରୀ ଅଞ୍ଚଳରେ। ବର୍ତ୍ତମାନ ଏ ପାଣି ପୁଣି ଆସନ୍ତାକାଲି ପ୍ରଭାବିତ ହବ, ଚାନ୍ଦବାଲିର ପଞ୍ଚାୟତ 10ଟି ପଞ୍ଚାୟତର ଲୋକମାନଙ୍କୁ ପ୍ରଭାବିତ କରିବ ବୋଲି ସୂଚନା ମିଳିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ।